କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳ ଚାନ୍ଦୋଳ ବଜାର ଟିଭିଏସ୍ ସୋରୁମ୍ ନିକଟସ୍ଥ ଏକ ବିଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ସ୍ଥାନୀୟ ଚାନ୍ଦୋଳ ପଞ୍ଚାୟତ ବାଙ୍କିମୁଣ୍ଡାଇ ଗ୍ରାମର ସଞ୍ଜୀବ ମିତ୍ରଙ୍କ 30 ବର୍ଷୀୟ ପୁଅ ଆଶିଷ ମିତ୍ର ବୋଲି ଚିହ୍ନଟ କରାଯାଇଛି। ସୂଚନାରୁ ପ୍ରକାଶ, ମୃତ ଆଶିଷ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ରବିବାର ସନ୍ଧ୍ୟାରେ ସେ ଘରେ ଥିବାବେଳେ ତାଙ୍କର ଜଣେ ସାଙ୍ଗ ସହ ଚାନ୍ଦୋଳ ବଜାରକୁ ଆସିଥିଲେ। ହେଲେ ସେହିଦିନ ରାତିରେ ଘରକୁ ଫେରି ନଥିଲେ। ମାତ୍ର ସୋମବାର ପ୍ରତ୍ୟୁଷରେ ଆଶିଷଙ୍କ ମୃତଦେହ ଟିଭିଏସ୍ ଗାଡ଼ି ସୋରୁମ୍ ନିକଟସ୍ଥ ଏକ ବିଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହର ଡାହାଣ ହାତ ଛାଡ଼ି ଓ ପେଟ ସମେତ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ଏ ଖବର ପ୍ରଚାରିତ ହେବା କ୍ଷଣି ଉକ୍ତ ସ୍ଥାନରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆଶିଷର ମୃତଦେହକୁ ଚିହ୍ନଟ କରିଥିଲେ। ପରେ ପରେ ପ୍ରଥମ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ମୃତଦେହ ପଡ଼ିଥିବା ସ୍ଥାନ ନିକଟରେ ଥିବା ଏକ ଦୁଇ ମହଲା କୋଠାର ପାଚେରୀ ଓ କାନ୍ଥରେ ରକ୍ତଛିଟା ଲାଗିଥିବା ବେଳେ ଉକ୍ତ ଘରର ଛାତ ଉପରେ ଆଶିଷଙ୍କ ଜୋତା, ଦୁଇ ଗୋଟି ମୋବାଇଲ ସମେତ ଗୋଟିଏ ବେଡସିଟ୍କୁ ପୋଲିସ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ପୂର୍ବାହ୍ନରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଏ ସମ୍ପର୍କରେ ମୃତ ଆଶିଷଙ୍କ ପିତା ସଞ୍ଜୀବ ମିତ୍ର ଲିଖିତ ଅଭିଯୋଗ କରି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି।
ଚିତ୍ତରଞ୍ଜନ ଦେବ, ଡାକନା ଚନ୍ଦନ। ମୁଁ ତ ବାଙ୍କିମୁଣ୍ଡି। ସେ ଯେତେବେଳେ ତ ଆସେ, ସେତେବେଳେ ତା ସାଙ୍ଗ କହିଲେ ମୁଁ ସୋନୁ କତିକି ଯାଉଛି, ସୋନୁ କତିକି ଯାଉଛି। ତାପରେ ଏଇ ମାଆର ବର୍ଷିକିଆ ପଡ଼ିଲା। ବର୍ଷିକିଆ ପଡ଼ିଲା ପରେ ତାକୁ କାଲି ଘରେ ଥିଲା। ତାପରେ କାଲି କ'ଣ ରବିବାର କାଲି ଆଣିକି ପିଲାଙ୍କୁ ମାଛ ଆଣିଲା, କହିଲା ମାଛ ରୋଷେଇ ମୁଁ ଖାଇବି। ଖାଇବାକୁ ଆସିକି କହିଲା ଆସିନି ଆସିନି। ତାପରେ କାଲି କୁଆଡ଼େ ଯାଉଛୁ? ନା ଯାଉଛି ଖର୍ଜା ସାହି ସୋନୁ କତିକି। ସୋନୁ କତିକି ସୋରୁମ୍ରେ ଆସି ସେଠୁ ତାକୁ ଯଦି ମାରିବ, ନଙ୍ଗଳା କରି ମାରିବ କି? ଜଣେ ଲୋକ ସୁଇସାଇଡ଼୍ କରିବ, ନଙ୍ଗଳା ମଙ୍ଗଳା ହେଇକି ସୁଇସାଇଡ଼୍ କରିବ? ତା ହାତ ଭାଙ୍ଗି ଯାଉ ନଙ୍ଗଳା କରିକି ତାକୁ ମାରିକି ପକେଇ ଦେଇଛି ଆଉ ଗଳି ଭିତରେ। ଆଉ କ'ଣ ନା ଆତ୍ମା ଇଏ କରିଛି ଆଉ କ'ଣ? ତାକୁ ସୋନୁକୁ ଧରନ୍ତୁ, ସବୁ ଧରା ପଡ଼ିବ। ଯେ ଜଣେ ସୁଇସାଇଡ଼୍ କରିବ, ନଙ୍ଗଳା ହେଇ ମରିବ କି? ଆପଣ ତାକୁ ଯେତେବେଳେ ଆସେ ସେ ସୋନୁ କତିକି ଯାଏ। ମୁଁ କହିଲି ସୋନୁ କତିକି ସବୁବେଳେ କ'ଣ ଯାଉଛୁ? ଆମ ଘରେ ରୋଷେଇ ନ ଖାଇକି ତୁ ସୋନୁ? ନା ସାଙ୍ଗଟା ଡାକିଛି, ରୋଷେଇ କରୁଛି, ଇଏ କରୁଛି, ସବୁବେଳେ ହିଁ ସେଠିକି ଯାଏ। କାଲି ତ ତା ମାଆର ପିଣ୍ଡ ଗଲା, ଏଇ ସାବିତ୍ରୀ ଓଷା ଦିନ ମାଆର ପିଣ୍ଡ ଗଲା, ପିଣ୍ଡ ସାରିଲା। ପିଣ୍ଡ ପଡ଼ିଲା ପରେ ଏଇ ଘରେ କାଲି ବି ମାଛ ଫାଛ ଆଣି ଦେଇଥିଲା। ମୁଁ ଆସିକି ଖାଇବୁ, ତଥାପି 3ଟା ବେଳେ ଆସିଲା। ଆଉ ଖାଇକି ଯା ଗଲା। ରାତିରେ ସକାଳୁ ଖାଇଦେଇ ତ ଯାଇଛି, କୁଆଡ଼େ ଯାଇଛି ଯାଇଛି। ଆଉ ଆମେ ଅନୁମାନ କରୁଛୁ ଯେ ତା ସାଙ୍ଗ କରୁଛି କ'ଣ ଟିଭି। ମୁଁ ଶୁଣିଲି ଯେ ଜାଣିଲି ଆମ ବାଙ୍କିମୁଣ୍ଡି ଯେଉଁ ନୁନିଆ ମାଟି ଚା ଦୋକାନ କରୁଛି, ମୁଁ କହିଲି ସେଇ ଛାତ ଉପରେ ଶୋଇଛି, ସେଇ ଛାତ ଉପରୁ ବୋଧେ ଗଳି ପଡ଼ୁଛି। ମୁଁ ଅବିକା ବଜାର ଓହ୍ଲେଇ ଶୁଣିଲି ଯେ ନାଇଁ, ଏଇ ଖର୍ଦ୍ଧା ସାହି ଟିଭି ସୋରୁମ୍ ପାଖରେ ତା ସାଙ୍ଗ କିଏ ସେଠି ସବୁ ଆସିକି ଫିଷ୍ଟ କରିଥିଲେ, ରୋଷେଇ କରିଥିଲେ, ଖାଇଥିଲେ, ସେଇଠିକି ନା ମରିଛି। ମୁଁ କହିଲି ସାର୍ ଏଠି କେମିତି ମଲା କ'ଣ? ତାକୁ ମାରିକି ପକେଇ ଦେଇଛନ୍ତି, ମାରିକି ହାତ ମୁଁ ତ ଦେଖିନି ଏତେ ଲାଗେ। ଆଉ କେଉଁମାନେ ଆମେ କ'ଣ ଆଖିରେ ଦେଖିଛୁ? ସେଇ ସୋନୁକୁ ଧରନ୍ତୁ, ସବୁ ଡିଟେଲ୍ ଧରା ପଡ଼ିଯିବ। ସୋନୁ କି ତା ସାଙ୍ଗରେ ଆଉ କିଏ ଥିଲା? ନାଇଁ ନା, ସେ ଟିଭି ସୋରୁମ୍ ବାଲାଙ୍କୁ ଇଏ କରିବେ, ସେଠି କ'ଣ କରୁଥିଲେ କ'ଣ, ସେ ସୋନୁ ହିଁ ମେନ୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତ ଟିଭି।